ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯେହେତୁ ଆଜି ଦୀପାବଳି, ଭଗବାନ କରନ୍ତୁ ସମସ୍ତଙ୍କ ଜୀବନରେ ଅନ୍ଧାରକୁ ଦୂର କରି ଆଲୋକିତ କରିନିଅନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଜି ତ ଘର ଘର ପରିପୂର୍ଣ୍ଣ ପୁରା ସାଜସଜ୍ଜାରେ ମାନେ ସୁନ୍ଦର ଝଲସୁଛି। ଯେଉଁଠି ଦେଖ ସେଇଠି ହିଁ ଆଲୋକିତ। ମାନେ ଏଇଠି ମୁଁ ଟିକେ ପଳେଇ ଆସିଲି ଛାତକୁ ଝରଝରି ଲଗେଇବା ପାଇଁ। ଝରଝରି ପରେ ଆକାଶ ଛତା ଛାଡ଼ିବି। ମୋତେ ଡର ଲାଗେ ଆକ୍ଚୁଆଲି ବହୁତ ଆକାଶ ଛତାଟା। ଯାହା ବି ହଉ, ବହୁତ ସାହସର ସହିତ ଧରିଥିଲି। ଏଠି ଠିକ୍ ସେ ଫୁଲି ନଥିଲା ବୋଲି ଯାଉନଥିଲା, ବଟ୍ ଫୁଲାଫୁଲି ହେଇଗଲା ପରେ ନା ସେ ଧୀରେ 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 କେମିତି ପଳଉଛି, ମାନେ ପଳେଇଲା ଉପରକୁ। ଏଠି ଝିଅ ମୋର ତା ବନ୍ଧୁକରେ ଖେଳୁଛି। ଆଜି ଯେହେତୁ ପ୍ରୟା ଶ୍ରାଦ୍ଧ ନା, ସେଥିପାଇଁ ଆଜି ଏଇଟା କ'ଣ ଆରିସା ପିଠା ଛଙ୍କା ହେଇଥିଲା। ଏଠି ବଡ଼ାପା ବି ଆସିଗଲେଣି, ସବୁ କିଛି ଆରମ୍ଭ ହେଉଛି। ବଡ଼ାପାଙ୍କୁ ଟିକେ ଚା ପାନର ବ୍ୟବସ୍ଥା ହେଇଥିଲା। ସେ ଚା ପା ପିଇ ସାରିଲା ପରେ ଏଠି ପୟା ଶ୍ରାଦ୍ଧ ଆରମ୍ଭ କରିଦେଲେ। ଡାଡ଼ି ରେଡ଼ି ହେଇସାରିଛନ୍ତି। ଏଠି ଶ୍ରାଦ୍ଧ ହେଲା। ଲାଷ୍ଟକୁ ଯେଉଁ କୁହନ୍ତି ନା, ନାତି ନାତୁଣୀ ଅଣନାତୁଣୀ ମାନେ ଆସିକି ଆଲୁଅ ଦେଖେଇବେ, ସେଥିପାଇଁ ଗେହ୍ଲା ହିଁ ଠିଆ ହେଇଛି। ସେ ଝରଝରି ଲଗେଇକି ପିତୃପୁରୁଷଙ୍କୁ ମାନେ ଅନ୍ଧାରରୁ ଆଲୁଅକୁ ଦେଖାଉଛି। ଏଇଠି ସିଏ କିଛି ଜାଣିନି ତା ବିଷୟରେ, ବଟ୍ ସିଏ କିନ୍ତୁ ଏନ୍ଜୟ କରୁଛି ବହୁତ ବଢ଼ିଆ ସେ। ଏଇଠି ଝରଝରି ଦେଖାଇ ସାରିଲା ପରେ ଯିବ କପାକାଠି ନେଇକି, ପଳେଇ ଆସିଲା ଏଠି କପାକାଠି ନେଇକି। ବଡ଼ ବଡ଼ିଆ ହୋ, ଅନ୍ଧାର ଅନ୍ଧାରେ ଆସ, ଆଲୁଅରେ ଯାଅ। ବଡ଼ାପା ଏଠି ଖାଉଛନ୍ତି। ବଡ଼ାପା ପଳେଇଲା ପରେ ମୁଁ ଟିକେ ରେଡ଼ି ହେଇଗଲି, ଯିବି କାଳୀ ପୂଜା ପାଖକୁ। ଯେହେତୁ ମୋର କାଳୀ ପୂଜାରେ ଫାଷ୍ଟିଂ, ତ ମୁଁ ସେଠି ପୂଜା ଏକା କରିବି। ସେଥିପାଇଁ ଏଠି ବାହାରି ପଡ଼ିଲି ଭଲସେ ସଜବାଜ ହେଇକି। ଯାଇକି ମାଆଙ୍କ ମଣ୍ଡପ ପାଖରେ ପହଞ୍ଚିଗଲି। ଯେହେତୁ ଟାଇମ୍ ହେଇନଥିଲା ପୂଜାର, ସେଥିପାଇଁ ଛୁଆକୁ ଘରେ ଶୋଇ ଦେଇକି ଆସିବି ବୋଲି ଭାବିଲି। ସେଥିପାଇଁ ଘର ପାଖକୁ ପଳାଉଛି। ଘରେ ଆଜି ଭଉଣୀ ମୋର କେତେ ବଢ଼ିଆ ସେ ରଙ୍ଗୋଲି ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରଙ୍ଗୋଲି। ଆଣ୍ଡ ସିଏ କ୍ୟାମେରା ପାଖକୁ ଆସିବା ପାଇଁ ତାକୁ ବହୁତ ଲାଜ ଲାଗୁଛି। ଯାହା ବି ଏଇଠି ତାପରେ ଘରେ ଯେହେତୁ ଆଜି ଦିୱାଲି ଥିଲା ନା, ତ ଚାଟ୍ର ଆଜି ଗୋଟେ କରିଛନ୍ତି ସେମାନଙ୍କର ଫିଷ୍ଟ, ଏକ୍ସେପ୍ଟ ମି, ମୁଁ ଖାଉନି। ଏଠି ଗେହ୍ଲା ପଳେଇ ଆସିଲା ତା ମାଉସୀ ସାଙ୍ଗରେ ଝରଝରି ଲଗେଇବା ପାଇଁ। ସେ ତାର ଦିୱାଲି ମସ୍ତରେ ଏନ୍ଜୟ କରୁଛି। ଏଠି ସେ ଝରଝରି ଖେଳଉଛି। ଯେହେତୁ ସେ ଶାସନର ନାତୁଣୀ ଆଉ ତାକୁ ସବୁ ଅଜାମାନେ ଟାଣିକି ନେଇକି ଗେଲ କରୁଛନ୍ତି। ଇଏ ଜଣେ ହେଉଛନ୍ତି ୟଙ୍ଗ ଅଜା, ତାକୁ ବହୁତ ଭଲ ପାଆନ୍ତି ସବୁବେଳେ। ସେ ଆସିଲା ପରେ ଦେଖନ୍ତୁ କେମିତି ଶାଳୀ ଭିଣେଇ କେମିତି ଜୋରଦାର ଝଗଡ଼ା ଝାଣ୍ଟି ଲାଗିଛନ୍ତି ଏଠି। ଝଗଡ଼ା ଝାଣ୍ଟି ଲାଗିଲା ପରେ ରାତି ହେଇଗଲା 12ଟା। ମୁଁ ବାହାରି ଆସିଲି ପୂଜା ପାଇଁ। ଖଡ଼ୁସ୍କର ମୋର ବାହାରିଲୁ ପୂଜା ପାଇଁ। ଭଉଣୀ ଆସିଛି ଗାଡ଼ି ପାଖକୁ ଛାଡ଼ିବା ପାଇଁ ଫଳ ଡଲା ଏକା ଧରିକି। ଏଇଠି ଆମେ ପଳେଇ ଆସିଲୁ। ଯେହେତୁ ନିଶାଫ ରାତ୍ରିରେ ପୂଜାଟା ହେବ, ସଂକଳ୍ପ ବି କରିବାର ଥିଲା, ତ ସେଥିପାଇଁ ମୁଁ ଭଲସେ ପୁରା ପଳେଇ ଆସିଛି ରାତିରେ। ଯାଇକି ଏଠି ପହଞ୍ଚିଲି ମାଆଙ୍କ ପାଖରେ। ଏଇଠି ଆସୁଛନ୍ତି ଆମର ଖଡ଼ୁସ ଫଳମୂଳ ସବୁ ଧରିକି। ଆଉ ପୂଜା ଫୂଜା କରିବା। ମାଆଙ୍କ ପାଖକୁ ଗଲାବେଳକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଆଙ୍କୁ ସଜେଇକି ରଖୁଛନ୍ତି। ଆଉ ଏ ବର୍ଷଟା ଏଠି ବହୁତ ବଢ଼ିଆ ବଢ଼ିଆ ସାଜସଜ୍ଜା ହେଇଛି ମାଆଙ୍କ ପାଖରେ। ଫାଷ୍ଟ ଆମକୁ ଟିକେଟ୍ କାଟିବାର ଥିଲା ମାଆଙ୍କ ପାଖରେ। ତ ଏଇ ଯେଉଁ ଟିକେଟ୍ କାଟିବା ପାଖରେ ମୋର ଜଣେ ଟିଚର୍ ଥିଲେ, ସିଏ ଯାହା ବି ହଉ ଟିକେଟ୍ କାଟି ସାରିଲା ପରେ ଆମେ ଗଲୁ। ମାଆଙ୍କର ଏଠି ନାମ କୀର୍ତ୍ତନ ଚାଲିଛି। ଆଉ ମାଆଙ୍କୁ ଦେଖନ୍ତୁ କେତେ ବଢ଼ିଆ ସେ ସଜେଇଛନ୍ତି ଏଠି ଠାକୁର ଗଣପତି ବାପ୍ପା। ଆଉ ଏଠି ମାଆଙ୍କୁ କେତେ ବଢ଼ିଆ ସେ ସଜେଇଛନ୍ତି। ମୋର ଘିଅ ଦୀପ ଜାଳିବାର ଥିଲା, ମୁଁ ଏଠି ବସିଯାଇଛି ଦୀପ ଲଗେଇବା ପାଇଁ। ଦୀପ ଲଗାଇ ସାରିଲା ପରେ ତାପରେ ଯେଉଁ କୁହନ୍ତିନି, କର୍ତ୍ତା କରିସାରିଲା ପରେ ଯାଇକି ସମସ୍ତେ କରିବେ, ତ ସେଥିପାଇଁ କର୍ତ୍ତା ସଂକଳ୍ପ କରିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। ମାଆଙ୍କ ପାଇଁ ଫୁଲମାଳ ଆଣିଥିଲି, ନନା ଧରିକି ବୁଲୁଛନ୍ତି, ମାଆଙ୍କ ବେକରେ ପିନ୍ଧେଉଛନ୍ତି। କେତେ ବଢ଼ିଆ ଦେଖାଯାଉଛନ୍ତି ମା। ପୁଣି ଚାହିଁଥିଲେ ବର୍ଷେ। କେତେ ସୁନ୍ଦର ବି ସାଜସଜା ହେଇଛି, ଆଟମସ୍ଫିୟରଟା ବହୁତ ହି ସୁନ୍ଦର ଲାଗୁଛି। ଏଠି ମାଆଙ୍କର ନାମ କୀର୍ତ୍ତନ କେତେ ବଢ଼ିଆ ସେ ଚାଲିଛି। ଯାହା ବି ହେଲେ ମାଆଙ୍କ ପୂଜା ନା, ଆଉ କେତେ ସୁନ୍ଦର, ପୁରା ମାନେ ମନ ମୁଗ୍ଧ ହେଇଯାଉଛି ମାଆଙ୍କ ପାଖରେ ପୂଜା କରିକି। ଖଡ଼ୁସ୍କର ଦେହ ଭଲ ନାହିଁ, ତାଙ୍କୁ ଟିକେ ଚିଡ଼େଇ ଦେଉଛି। ଚିଡ଼ା ଚିଡ଼ି କରିସାରିଲା ପରେ ପଳେଇ ଆସିଲି ମାଆଙ୍କ ପାଖକୁ। ଏତେ ଯେଉଁ ଥଣ୍ଡା ଲାଗୁଛି ନା, ବହୁତ ଜୋର ଥଣ୍ଡା ଲାଗୁଛି ରାତିରେ। ଏଠି ମାଆଙ୍କ ପାଖରେ ପଳେଇ ଆସିଲୁ। ଶହେ କର୍ତ୍ତା ବର୍ତ୍ତମାନ କଲେ ସଂକଳ୍ପ। କର୍ତ୍ତା କରିସାରିଲା ପରେ ଆମେମାନେ ଯିବୁ ସଂକଳ୍ପ କରିବା ପାଇଁ। ସଂକଳ୍ପ କରିକି ୱେଟ୍ କରିବା, ପୁଣି ମାଆଙ୍କର ପୂଜା ବି ଦେଖିବା କ'ଣ କ'ଣ ହେଉଛି। ଏଇଠି ସରିଗଲା, କର୍ତ୍ତାଙ୍କର ସଂକଳ୍ପ ସରି ଆସିଲା, ଆମେ ଗଲୁ। ଆମେ ଗଲା ପରେ ଦେଖନ୍ତୁ ମାଆଙ୍କୁ କେତେ ବଢ଼ିଆ ସଜେଇଛନ୍ତି। ମୋର ବି ଏଇଠି ସଂକଳ୍ପ ସରିଗଲା, ସବୁ କିଛି ପୂଜା ସରିଗଲା ମୋର ଏଇଠି। ମୁଁ ଏଇଠି ବସିଥିଲି। ମାଆଙ୍କର ବର୍ତ୍ତମାନ ଯେଉଁ କୁହନ୍ତି ସ୍ନାନ ଫାନ ଏକା କେତେ ସୁନ୍ଦର କରୁଛନ୍ତି। ଏଇଠି ମୁଁ ବସିକି ଭିଡ଼ିଓଜ୍ ବନାଉଥିଲି। ଏଇଠି ଆସିଲା ମାଆଙ୍କର ଯେଉଁ 108 ଦୀପ ଦିଆଯିବ, ତା ପାଇଁ ପ୍ରିପାରେସନ୍ ଚାଲିଛି। 108 ଦୀପ ଏଠି ନନା ଚଣ୍ଡୀ ପଢ଼ିବେ, 108 ଦୀପର ପ୍ରିପାରେସନ୍ ଚାଲିଛି। ଏଇଠି ଆମର ଭାଉଜ ବସିକି ବନଉଛନ୍ତି। ଏଠି ନନା ଚଣ୍ଡୀ ପାଠ କଲେଣି ବସିକି। ସେଠି ବି ମାଆଙ୍କ ପାଖରେ ପୂଜା ଚାଲିଲାଣି। 108 ଦୀପ ସଜା ହେଇଛି ଦେଖନ୍ତୁ ଲଗା। ଏଠି ହୋମ ଆରମ୍ଭ ହେଇଗଲାଣି। ହୋମ ହେଇଗଲା ପରେ ମୋ ଗେହ୍ଲା ପଳେଇ ଆସିଲା। ଏତେ ଥଣ୍ଡାରେ ପିଲାଟି ଆସିକି କେମିତିକା ଏଠି ବସିଛି, ନିଦ ନିଦ ଆଖିରେ ପଳେଇ ଆସିଲା। ଏଇଠି ମାଆଙ୍କର ସରିଗଲା, ଭୋଗ ଦିଆ ସରିଗଲା। ଭୋଗ ସରିଲା ପରେ ଆମର ସରିଗଲା ପୂଜା, ଆମେ ପଳେଇ ଆସିଲୁ। ତ ଦିୱାଲିଟା ବହୁତ ସୁନ୍ଦର ଗଲା। କାଳୀ ପୂଜା ବି ଆମର ବହୁତ ଭଲରେ ଗଲା। ମା କାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।